My name is Alicia and welcome to Rosemarika's Kitchen. Today my mom is going to make a special dish that is super delicious when you eat it with rice, and it's so good. You guys need to try this dish and it's so good. And this special dish name is ଭେଣ୍ଡି ଲତପଟ. It's super delicious and yummy. And if you like this video, don't forget to like, share, subscribe and comment down below. Thank you.
ଭେଣ୍ଡି ଲଟପଟ ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ଭେଣ୍ଡି। ତାକୁ ଧୋଇକି ପୋଛିକି ଭଲ ଭାବରେ ତାକୁ ଏମିତି କାଟିକି ନେଇଛି। କିଛି ପାଣି ନେଇଛି। ଟମାଟୋ, କ୍ୟାପ୍ସିକମ୍, ପିଆଜ ଆକୁ ଏମିତି ମୁଁ ସ୍କୋୟାର ସେପ୍ରେ ସବୁ କାଟିକି ନେଇଛି। ଲୁଣ ସ୍ୱାଦ ଅନୁସାରେ, 4ରୁ 5 ଚାମଚ ତେଲ ନେଇଛି, ଗୋଟେ ଚାମଚ ଦହି, ଗୋଟେ ଟମାଟୋକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ମସଲାରେ ମୁଁ ନେଇଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଡାଲଚିନିକି ଏମିତି ଛୋଟ ଛୋଟ କରିକି ନେଇଛି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି ନେଇଛି କାଟିକି, କିଛି କଟା ଧନିଆ ପତ୍ର, 2 ପାଖୁଡ଼ା ରସୁଣ ଆଉ ଗୋଟେ ଛୋଟ ପିସ୍ ଅଦାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ଆପଣ ଆ ଜାଗାରେ ଆର ପେଷ୍ଟ ବି ନେଇପାରିବେ। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ପ୍ୟାନ୍କୁ ଏମିତି ଗରମ କରିଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ତେଲକୁ ଟିକେ ଗରମ କରିବା ପାଇଁ ଦେବା। ତେଲ ଆମର ଗରମ ହେଇଗଲାଣି। କାଟି ରଖିଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିବା। ଭେଣ୍ଡିକୁ ଆମେ ଫ୍ରାଏ କରିବା ଆର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ କେମିତି ଏମିତି ମଝିରେ ଭାଜି ଚାଲିବେ ଯେପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଛି। ଆପଣ ଦେଖିପାରୁଛନ୍ତି ଆମର ଭେଣ୍ଡି ଏଠି ଫ୍ରାଏ ହେଇଛି, ଆର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଭେଣ୍ଡିକି ଏଠି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ସେମ୍ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଏଠି ଆଡ଼୍ କରୁଛି। ତେଲକୁ ଏବେ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଏଥିରେ ଯେଉଁ କଟା ହେଇଯାଇଥିବା ପିଆଜ, କଟା କ୍ୟାପ୍ସିକମ୍, କଟା ହେଇଥିବା ଟମାଟୋ ଆକୁ ଆମେ ଟିକେ ଏବେ ଫ୍ରାଏ କରିଦେବା। ଆକୁ ହାଲକା ଟିକେ ଫ୍ରାଏ କରିବା ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ଏସବୁ ଟିକେ ଫ୍ରାଏ ହେଇଛି, ଆର କଲର୍ ବି ଟିକେ ଚେଞ୍ଜ ହେଇଛି। ଆକୁ ଆମେ ଏଥର ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆକୁ ଆଉ ବେଶୀ ଫ୍ରାଏ କରିବାନି। ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଆ ଦେହରେ ଆମେ 3 ଚାମଚ ତେଲ ଏବେ ଆଡ଼୍ କରିବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଇକି ଆସିଲାଣି। ସେଥିରେ ଆମେ ଏବେ ଟିକେ ଡାଲଚିନିକୁ ଆଡ଼୍ କରିବା। ତାପରେ ଜିରାକୁ ଟିକେ ଆଡ଼୍ କରିଦେବା। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ଏବେ ଫୁଟିଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଆମେ ଏବେ ଅଦା ଆଉ ରସୁଣକୁ ଏଠି ଆଡ଼୍ କରିଦେବା। ଆକୁ ଟିକେ ଏବେ ଫ୍ରାଏ କରିବା ପାଇଁ ଦେବା ଯେପର୍ଯ୍ୟନ୍ତ ଆର ର ସ୍ମେଲ୍ ନ ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବେ, ନହେଲେ ମସଲା ତଳେ ଲାଗିଯିବ। ଅଦା ରସୁଣ ଟିକେ ଏବେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିବା। ତା ସହିତ କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ଆକୁ ଟିକେ ଫ୍ରାଏ କରିଦେବା। ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିଦେବା, ପିଆଜ ଶୀଘ୍ର ସଫ୍ଟ ହେଇଯିବ।
ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଫ୍ରାଏ କରି ଚାଲିଥିବା। ଆପଣ ଦେଖିପାରୁଛନ୍ତି, ପିଆଜ ଏବେ ଫ୍ରାଏ ହେଇଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଟମାଟୋ ପ୍ୟୁରିକି ଆଡ଼୍ କରିବା। ଟିକେ ଫ୍ରାଏ କରିବା ପାଇଁ ଦେବା। ତାପରେ ଏଥିରେ ଆମେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆକୁ ସବୁ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଟିକେ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଆକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ହୋଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା, ମସଲା ଚେକ୍ କରିବା କ'ଣ ହେଇଛି। ମସଲା ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଦହି ଆଡ଼୍ କରିବା। ମନେ ରଖନ୍ତୁ, ଦହି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଦହି ଫାଟିଯିବ। ଦହି ଆଡ଼୍ କରିଦେଲି। ଦହିକି ଏବେ ଟିକେ ମିକ୍ସ କରିଦେବା। ଆକୁ ଆମେ ଏବେ କିଛି ସମୟ ଫ୍ରାଏ କରିବାକୁ ଦେବା। ଦହି ଏବେ ମସଲା ସହିତ ଭଲ ଭାବରେ ମିଶିକି ଫ୍ରାଏ ହେଇଗଲାଣି। ମସଲା ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଏଠି ହାଫ୍ ଗ୍ଲାସ୍ ପାଣି ଏଠି ଆଡ଼୍ କରିଦେଲି। ଆକୁ ଟିକେ ମିକ୍ସ କରିଦେଲି। ଆକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ କଭରକୁ ହଟେଇ ଦେବା। ଏବେ ଦେଖିବା, ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିବା ସବୁ ପରିବା ଗୁଡ଼ାକ ଏଥିରେ ସବୁ ଆଡ଼୍ କରିଦେବା। ଟିକେ ମିକ୍ସ କରିଦେବା। ଆମେ ଏଥିରେ ଲୁଣ ପକେଇନେ, ଏବେ ଆମେ ଲୁଣ ଆଡ଼୍ କରିବା। ମୁଁ ଏଥିରେ ହାଫ୍ ଚାମଚ ପକାଉଛି ଲୁଣ, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଟିକେ ମିକ୍ସ କରିଦେବା। ଆକୁ ଆମେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ମଝିରେ ମଝିରେ ଆପଣ ଆକୁ ଟିକେ ଚେକ୍ କରୁଥିବେ, ନହେଲେ ଏଇଟା ତଳେ ଲାଗିଯାଇପାରେ। ଏବେ 5-6 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଦେଖିବା, କରିକି ଟିକେ ଚେକ୍ କରିବା। କରି ଏବେ ଆମର ରେଡ଼ି ହେଇଗଲାଣି। ଏଥିରେ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଏଠି ମିକ୍ସ କରିଦେବା। ଗ୍ୟାସକୁ ଅଫ୍ କରିଦେଇକି ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଏବେ ଆମର ଏବେ ଭେଣ୍ଡି ଲତପଟ ରେଡ଼ି ହେଇଯାଇଛି। ଆକୁ ଏବେ ଆଲିସା ଟେଷ୍ଟ କରି କହିବ କେମିତି ହେଇଛି।
Guys, it's so delicious and tasty. You guys at least need to try this at least once in your home. It is so delicious and tasty. It's like so good. I love this. And if you guys wanted to know the ingredients, so it is just in the description down below. And if you like this video, smash that like button and now see you guys next time. Goodbye.